ବିଧାୟକ ଘର ଉପରକୁ ବୋମା ମାଡ଼। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। କଟକ ଚାନ୍ଦିନୀ ଚୌକ ସ୍ଥିତ ଘର ଉପରକୁ ବୋମାମାଡ଼ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା ମିଳିଛି। ତେବେ ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ମାମଲାର ଛାନଭିନ୍ କରୁଛି କଟକ ଲାଲବାଗ ପୋଲିସ। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ଖବର, ବିଧାୟକଙ୍କ ଘର ଉପରକୁ ବୋମା ମାଡ଼, କ'ଣ ପୁରା ଘଟଣା, କେତେବେଳେ ଘଟିଲା ଏ ଘଟଣା?
ଜାଗୃତି, ଦେଖନ୍ତୁ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚାନ୍ଦିନୀ ଚୌକ ସ୍ଥିତ ବାସଭବନ ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହେଇଛି। ତେବେ ଦୁର୍ବୃତ୍ତମାନେ ମୋଟରସାଇକେଲରେ ଆସି ଏହି ବୋମାମାଡ଼ କରିଥିବା ଅଭିଯୋଗ ହେଇଛି ଏବଂ ଲାଲବାଗ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଘଟଣାସ୍ଥଳରେ ଲାଲବାଗ ପୁଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ଏହି ବୋମାମାଡ଼ ଘଟିଲା ଏବଂ କାହିଁକି ଏହି ବୋମାମାଡ଼ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏ ସମ୍ପର୍କରେ ଆମେ ଯାହା ପୋଲିସଙ୍କ ସହିତ ଆଲୋଚନା